ସମ୍ବଲପୁର ମଣ୍ଡଳ କାରାଗାର ଜେଲରଙ୍କ ଚାମ୍ବରରୁ 18 ଲକ୍ଷ ଟଙ୍କା ଜବତ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମଣ୍ଡଳ କାରାଗାରର ଜେଲରକୁ ନିଲମ୍ବନ କରାଯାଇଛି। ଜେଲର ସୁଶାନ୍ତ କୁମାର ରାଉତଙ୍କୁ ନିଲମ୍ବିତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜେଲ୍ ଏଡିଜି। କିଛି ଦିନ ତଳେ ସମ୍ବଲପୁର ମଣ୍ଡଳ କାରାଗାର ସମେତ ରାଜ୍ୟର ବିଭିନ୍ନ କାରାଗାରରେ ଚଢ଼ାଉ କରାଯାଇଥିଲା ଏବଂ ଏହି ସମୟରେ ଅନେକ ଆପତ୍ତିଜନକ ସାମଗ୍ରୀ ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା ବେଳେ ସମ୍ବଲପୁର ମଣ୍ଡଳ କାରାଗାର ଜେଲରଙ୍କ ଚାମ୍ବର ଭିତରୁ 18 ଲକ୍ଷ ଟଙ୍କା ଜବତ ହୋଇଥିଲା। ତେବେ କେଉଁଠୁ ଏତେ ଟଙ୍କା ଆସିଲା ଏବଂ କାହିଁକି ଜେଲର ଏତେ ଟଙ୍କା ନିଜ ପାଖରେ ରହିଥିଲେ, ସେ ନେଇ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ରଖିପାରିନଥିଲେ ଜେଲର ସୁଶାନ୍ତ କୁମାର ରାଉତ। ଏହା ପରେ ପରେ ଜେଲ୍ ଏଡିଜି ଅରୁଣ କୁମାର ରାୟ ଦୁଇ ଜଣ ଡିଆଇଜିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ 48 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା। 48 ଘଣ୍ଟା ଭିତରେ ରିପୋର୍ଟ ଆସିଛି ଏବଂ ସମ୍ବଲପୁର ମଣ୍ଡଳ କାରାଗାରର ଜେଲର ସୁଶାନ୍ତ କୁମାର ରାଉତଙ୍କୁ ବେଆଇନ ଟଙ୍କା ରଖିଥିବା ଅଭିଯୋଗରେ ନିଲମ୍ବନ କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ଏବଂ କେଉଁ ପରିସ୍ଥିତିରେ ଟଙ୍କା ଆସିଥିଲା? ଜେଲ୍ ଭିତରେ ପୂର୍ବରୁ ମଧ୍ୟ କଣ ସବୁ କାରନାମା ଚାଲେ, ସେ ନେଇ ଅନେକ ଅଭିଯୁକ୍ତ ଜେଲରୁ ମୁକୁଳିବା ପରେ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ସ୍ଥିତିରେ ଜେଲରଙ୍କ ଚାମ୍ବରରୁ 18 ଲକ୍ଷ ଟଙ୍କା ମିଳିବା, କାହାକୁ ଅହେତୁକ ଅନୁକମ୍ପା ଦେଖାଇବା ପାଇଁ ଏଭଳି ଟଙ୍କା ଆଦାୟ କରାଯାଇଥିଲା କି? ଜେଲ୍ ଭିତରେ କୌଣସି ପ୍ରକାର ଷଡ଼ଯନ୍ତ୍ର ରଚାଯିବା ପାଇଁ ଏଭଳି ଟଙ୍କା ରଖାଯାଇଥିଲା କି? ଏନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାରି ଭିତରେ ସମ୍ବଲପୁର ମଣ୍ଡଳ କାରାଗାରର ଜେଲର ସୁଶାନ୍ତ କୁମାର ରାଉତ ନିଲମ୍ବିତ ହୋଇଛନ୍ତି। ବେଆଇନ ଭାବରେ 18 ଲକ୍ଷ ଟଙ୍କା ତାଙ୍କ ଚାମ୍ବରରୁ ମିଳିଥିବା ଅଭିଯୋଗ ରହିଛି ସମ୍ବଲପୁର ଜେଲରଙ୍କ ନାଁରେ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏ ଟଙ୍କା ପ୍ରକୃତରେ କେଉଁଠାରୁ ଆସିଥିଲା ଏବଂ କାହା ଜରିଆରେ ଆସିଥିଲା, ସେ ନେଇ କିଛି ପୁଙ୍ଖାନୁପୁଙ୍ଖ ତଥ୍ୟ ମିଳିପାରିଛି କି?
ହେଇପାରେନି। ତ କହିବାକୁ ଗଲେ ଯୋଉଭଳି ଭାବରେ କି 48 ଘଣ୍ଟାର ଇନକ୍ୱାରି ଅର୍ଡର ଦିଆଯାଇଥିଲା, ଦୁଇ ଜଣ ଡିଆଇଜି ଏହାର ତଦନ୍ତ କରୁଥିଲେ କେମିତି ସମ୍ବଲପୁର ଜେଲରଙ୍କ ପାଖକୁ 18 ଲକ୍ଷ ଟଙ୍କା ଆସିଥିଲା, ଏହା ଲିଗାଲ ଥିଲା ନା ଇଲିଗାଲ ଥିଲା। ଯେହେତୁ ବର୍ତ୍ତମାନ ଗୋଟେ 25 ପୃଷ୍ଠାର ଗୋଟିଏ ରିପୋର୍ଟ ଦିଆଯାଇଛି, ଯାହାକି ଆଡିସନାଲ ଡିଜିକୁ ଦିଆଯାଇଛି, ଆଡିସନାଲ ଡିଜି ତାର ତଦନ୍ତ କରିଛନ୍ତି ବା ସବୁ ଜିନିଷ ଦେଖିଲା ପରେ ସସ୍ପେଣ୍ଡ କରିଛନ୍ତି ସମ୍ବଲପୁରର ଜେଲରଙ୍କୁ। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ ହେଇପାରୁନି ସେ ଟଙ୍କା କୋଉଠୁ ଆସିଥିଲା, କିନ୍ତୁ ଗୋଟେ ଜିନିଷ କୁହାଯାଇପାରିବ ଯେ ସେ ସମସ୍ତ 18 ଲକ୍ଷ ଟଙ୍କା ହିଁ ବେଆଇନ ଥିଲା।